ନୂଆ ଡିଜି ଚୟନକୁ ନେଇ ଯେଉଁ ଅଡ଼ୁଆ ସ୍ଥିତି ଉପୁଜିଛି, ୟା ପଛରେ କେଉଁ ତ୍ରୁଟି ରହିଥିଲା ଯାହାକୁ ନେଇ ମାମଲା ଯାଇଛି ସର୍ବୋଚ୍ଚ କୋର୍ଟକୁ? ଡିଜିପି ଚୟନ ପୂର୍ବରୁ ଯେଉଁ ତାଲିକା ରାଜ୍ୟ ସରକାର ୟୁପିଏସ୍ସିକୁ ପଠାଇଥିଲେ, ସେଥିରେ ଥିଲା 11 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ। ତାଲିକାର 1 ନମ୍ବରରେ ଥିଲେ 1990 ବ୍ୟାଚ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, 2 ନମ୍ବରରେ ଥିଲେ 1993 ବ୍ୟାଚ୍ର ସୁଶାନ୍ତ କୁମାର ନାଥ, 3 ନମ୍ବରରେ ଥିଲେ 1993 ବ୍ୟାଚ୍ର ଆଇପିଏସ୍ ଆର୍ପି ଗୋଜେ। ଗତ 7 ତାରିଖରେ ନୂଆଦିଲ୍ଲୀରେ ୟୁପିଏସ୍ସି ଚୟନ କମିଟି ବୈଠକ ବସିଥିଲା। ବରିଷ୍ଠତା ଦୃଷ୍ଟିରୁ ପ୍ରଥମ 3 ଜଣଙ୍କ ନାଁ ସର୍ଟଲିଷ୍ଟ ହୋଇଥିଲା। ତେବେ ରାଜ୍ୟ ସରକାର ଆଇପିଏସ୍ ସୁଶାନ୍ତ କୁମାର ନାଥଙ୍କ ନାଁ ବାଦ୍ ଦେଇ ଅନ୍ୟ ଅଫିସରଙ୍କ ନାଁ ଯୋଡ଼ି ନୂଆ ତାଲିକା ଦେବାକୁ ସମୟ ମାଗିଥିଲେ। ଓପିଆରବି ପରୀକ୍ଷା ମାମଲା ତଦନ୍ତ ଚାଲିଥିବାରୁ ତତ୍କାଳୀନ ନିର୍ଦ୍ଦେଶକ ଭାବେ ବିବାଦ ଘେରରେ ଅଛନ୍ତି ସୁଶାନ୍ତ ନାଥ। ଏହି ଆଧାରରେ ସୁଶାନ୍ତଙ୍କ ନାଁ ରାଜ୍ୟ ସରକାର ପ୍ରତ୍ୟାହାର କରିନେଇଥିବା ସୂଚନା ମିଳୁଛି। ତେବେ ତାଲିକାର 4 ନମ୍ବର ସ୍ଥାନରେ ଥିବା ସଞ୍ଜୀବ ପଣ୍ଡାଙ୍କ ର୍ୟାଙ୍କ ଥିଲା ଏଡିଜିପି। ତାଙ୍କୁ ୟୁପିଏସ୍ସି ପ୍ୟାନେଲକୁ ନୂଆ ତାଲିକା ଦେବା ପାଇଁ 1994 ବ୍ୟାଚ୍ର 2 ଜଣ ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆଙ୍କୁ ପଦୋନ୍ନତି ଦିଆଯାଇଛି। ଡିଜିପି ପାହ୍ୟାଙ୍କୁ ସେମାନଙ୍କୁ ଅଣାଯାଇଛି। ଆଉ ଏଇଠୁ ଆରମ୍ଭ ହେଲା ବିବାଦ। ଏହା ପ୍ରକାଶ ସିଂ ମାମଲାର ଉଲ୍ଲଂଘନ ଦର୍ଶାଇ ସର୍ବୋଚ୍ଚ କୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଏବେ ପ୍ରଶ୍ନ ହେଉଛି, ଡିଜିପି ପାଇଁ ତାଲିକା ପଠାଇବା ବେଳେ ରାଜ୍ୟ ସରକାର ଜାଣିନଥିଲେ କି? ଆଇପିଏସ୍ ସୁଶାନ୍ତ ନାଥଙ୍କ ନାଁ ସୁପାରିଶ ବେଳେ ତାଙ୍କ ବାବଦରେ କ୍ଲିନ୍ ଚିଟ୍ କିଏ ଦେଇଥିଲା? ଡିଜିପି ନିଯୁକ୍ତି ପ୍ରକ୍ରିୟା 3 ମାସ ପୂର୍ବରୁ ଆରମ୍ଭ ହେବାର ବ୍ୟବସ୍ଥା ଥିଲେ ବି ଏ କ୍ଷେତ୍ରରେ ସରକାର ଅବଗତ ନଥିଲେ କି? ସେପଟେ ଡିଜିପି ଚୟନ ନେଇ ଆସନ୍ତାକାଲି ବସିବ ୟୁପିଏସ୍ସି ଚୟନ କମିଟି ବୈଠକ। ଆଉ ତା ପୂର୍ବରୁ ରାଜ୍ୟ ସରକାର ପୁଣି ଥରେ ବରିଷ୍ଠ ଆଇପିଏସ୍ଙ୍କ ତାଲିକା ଦିଲ୍ଲୀ ପଠାଇଛନ୍ତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜେଶ, ପୂର୍ବରୁ ଯେମିତି ଭାବରେ ଲିଷ୍ଟ ଦିଆଗଲା 11 ଜଣଙ୍କର, ପୁଣି ସେଥିରୁ ସୁଶାନ୍ତ ନାଥଙ୍କ ନାଁ ବାଦ ଦେଇକି ବାକି ଲିଷ୍ଟରେ ଆଉ 2 ଜଣଙ୍କ ନାଁ ଆଡ୍ କରାଯାଇଛି, ଯେଉଁମାନେ କି ଏଡିଜିପି ର୍ୟାଙ୍କରେ ଥିଲେ। ବର୍ତ୍ତମାନ ରାଜ୍ୟ ସରକାର କ'ଣ ଚାହୁଁଛନ୍ତି? ଆସନ୍ତାକାଲି ତ ୟୁପିଏସ୍ସିର ବୈଠକ ଅଛି, ପୁରାପୁରି ଲିଷ୍ଟ ଆସନ୍ତାକାଲି ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ପରବର୍ତ୍ତୀ ଡିଜିପି କିଏ ହେବ ତାକୁ ନେଇ ଚର୍ଚ୍ଚା ଚାଲିଛି। କାରଣ 16 ତାରିଖରେ ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି, ତେଣୁ ନୂଆ ଡିଜିପି ଦେଖିବ ଓଡ଼ିଶା। କିନ୍ତୁ ସେ ଡିଜିପି କିଏ ହେବେ ତାକୁ ନେଇ ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ଏହି ରେସ୍ରେ ମଧ୍ୟ ଅନେକ ନାଁ ମଧ୍ୟ ରହିଛି, ଅନେକ ବାର ଆମେ ମଧ୍ୟ ପୂର୍ବରୁ ଆଲୋଚନା କରିଛେ। କିନ୍ତୁ ୟାର ଭିତରେ ଗୋଟେ କେଁ ପଶିଛି କି ଆଇନଗତ ଲଢ଼େଇ ଯେତେବେଳେ ଆରମ୍ଭ ହୋଇଛି, ତେଣୁ ଏ ପ୍ରକ୍ରିୟା ବିଳମ୍ବ ହୋଇପାରେ। ଅର୍ଥାତ୍ 16 ତାରିଖ ସୁଦ୍ଧା ନୂଆ ଡିଜିପି ନିଯୁକ୍ତି ହେବେ ନା ନାହିଁ, ନା କିଏ କାର୍ଯ୍ୟକାରୀ ଡିଜିପି, କାମଚଳା ଡିଜିପିଙ୍କୁ ମଧ୍ୟ ଦାୟିତ୍ୱ ମିଳିପାରେ, ନା ୱାଇବି ଖୁରାନିଆଙ୍କର ଆଉ କିଛି ଦିନ ଏକ୍ସଟେନସନ୍ ହୋଇପାରେ। ଇଏ ଚର୍ଚ୍ଚା ବର୍ତ୍ତମାନ ଏଇଗୁଡ଼ିକ କିଛି ଆଲୋଚନା ହେଉଛି। ଏକଥା କାହିଁକି ଯେ ବର୍ତ୍ତମାନ ନୂଆ ଡିଜିପି ପ୍ରକ୍ରିୟା ଚୟନ ନେଇ ଗୋଟେ ପ୍ରକାର ଆଇନଗତ ଲଢ଼େଇ ହେଲା ପରେ ପ୍ରୋସେସ୍ ମଧ୍ୟ ବିଳମ୍ବ ହୋଇପାରେ, ଏକଥା ମଧ୍ୟ ଯାହା ମଧ୍ୟ ଅନୁମାନ କରାଯାଉଛି। ପ୍ରଥମ ତ ଆପଣ ଦେଖିବେ, ଇଏ ବିଳମ୍ବକୁ ନେଇ ଏଇଥିପାଇଁ ହେଉଛି କଥା ଉଠୁଛି, ଯେତେବେଳେ ପୂର୍ବରୁ ୟୁପିଏସ୍ସି ଯେତେବେଳେ ଚୟନ କମିଟି ବୈଠକ ପୂର୍ବରୁ ରାଜ୍ୟ ସରକାର 11 ଜଣିଆ ତାଲିକା ପଠାଇଥିଲେ ୟୁପିଏସ୍ସିକୁ। ଏହା ମଧ୍ୟ ପ୍ରୋସେସ୍ ହୋଇଛି। ଯେତେବେଳେ ଡିଜିପିଙ୍କର କାର୍ଯ୍ୟକାଳ ସରୁଛି, ତା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ୟୁପିଏସ୍ସିକୁ ପଠାଇବେ 11 ଜଣିଆ ତାଲିକା। ତା ଭିତରୁ ୟୁପିଏସ୍ସି 3ଟି ନାଁ ରାଜ୍ୟ ସରକାରଙ୍କୁ ପଠାଇବ, ରାଜ୍ୟ ସରକାର ତା ଭିତରୁ ଜଣଙ୍କ ନାଁ ଉପରେ ମୋହର ମାରିବେ। ଇଏ ମଧ୍ୟ ପ୍ରୋସେସ୍ ହୋଇଛି। ସେଇ ପ୍ରୋସେସ୍ରେ ମଧ୍ୟ ରାଜ୍ୟ ସରକାର ଯାଇଥିଲେ, 11 ଜଣିଆ ତାଲିକା ପଠାଇଥିଲେ। ଯେତେବେଳେ 7 ତାରିଖରେ ୟୁପିଏସ୍ସି ଚୟନ କମିଟି ବୈଠକ ବସିଥିଲା ଦିଲ୍ଲୀରେ, ସେ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଅର୍ଥାତ୍ ଏ ବୈଠକରେ ନିଷ୍କର୍ଷ ବାହାରିଥିଲେ 3 ଜଣିଆ ନାଁ ଆସିଥାନ୍ତା, 16 ତାରିଖ ପୂର୍ବରୁ ରାଜ୍ୟରେ ନୂଆ ଡିଜିପି ମଧ୍ୟ ନିଯୁକ୍ତି ପାଇଥାନ୍ତେ। କିନ୍ତୁ ସେ ବୈଠକରେ ନିଷ୍କର୍ଷ ଆସିପାରିଲା ନାହିଁ। ବର୍ତ୍ତମାନ କାହିଁକି ନିଷ୍କର୍ଷ ଆସିପାରିଲା ନାହିଁ ତାର ମଧ୍ୟ ତଥ୍ୟ ସାମ୍ନାକୁ ମଧ୍ୟ ଆସୁଛି। ଆଉ ୟାର ଭିତରେ ଆଇନଗତ ଲଢ଼େଇ ମଧ୍ୟ ଆରମ୍ଭ ହୋଇଛି। ପ୍ରଥମ ତ ଦେଖିବେ, ଯେତେବେଳେ 11 ଜଣିଆ ତାଲିକା ପଠାଇଲେ, ତା ଭିତରେ ସର୍ବାଗ୍ରେ 3 ଜଣ ଥିଲେ। ପ୍ରଥମ 3 ଜଣିଆ ଲିଷ୍ଟରେ 1990 ବ୍ୟାଚ୍ର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ବର୍ତ୍ତମାନ ଅଗ୍ନିଶମ ବିଭାଗର ଡିଜି ରହିଛନ୍ତି। 1993 ବ୍ୟାଚ୍ର ଆଇପିଏସ୍ ସୁଶାନ୍ତ ରାଜ ଜେଲ୍ ବିଭାଗର ଡିଜି ରହିଛନ୍ତି। 1993 ବ୍ୟାଚ୍ ଅର୍ଥାତ୍ ସମାନ ବ୍ୟାଚ୍ର ଆଇପିଏସ୍ ଆର୍ପି କୋଚେ ଇଣ୍ଟେଲିଜେନ୍ସର ମଧ୍ୟ ଡାଇରେକ୍ଟର ରହିଛନ୍ତି। ୟା ବାଦ ଦେଖିବେ ତଳକୁ ସଞ୍ଜୀବ ପଣ୍ଡା ମଧ୍ୟ ଥିଲେ 1994 ବ୍ୟାଚ୍ର, ବର୍ତ୍ତମାନ ଆଣ୍ଟି ନକ୍ସଲ ଅପରେସନର ମଧ୍ୟ ମୁଖ୍ୟ। ଅନ୍ୟପଟେ ଦେଖିବେ ଯଶବନ୍ତ ଜେଠୁଆ ଭିଜିଲାନ୍ସ ନିର୍ଦ୍ଦେଶକ, ସିଏ ମଧ୍ୟ 1994 ବ୍ୟାଚ୍ର, ଇଏ ଟପ୍ 5ରେ ମଧ୍ୟ ରହିଥିଲେ। କିନ୍ତୁ ବର୍ତ୍ତମାନ ବିବାଦ ଉପୁଜିଥିଲା ଯେତେବେଳେ କି ରାଜ୍ୟ ସରକାର ଯେଉଁ 11 ଜଣିଆ ତାଲିକା ପଠାଇଥିଲେ, ଟପ୍ 3 ଭିତରେ ସୁଶାନ୍ତ ନାଥଙ୍କ ନାଁ କାଟିବାକୁ ମଧ୍ୟ କାଟି ନୂଆ ତାଲିକା ଦେବାକୁ ୟୁପିଏସ୍ସିକୁ କହିଥିଲେ, ଯେଉଁଠି ନେଇ ମଧ୍ୟ ଗୋଟେ ପ୍ରକାର ନିଷ୍କର୍ଷ ଆସିପାରିନଥିଲା। ତାଙ୍କ ନାଁ ଥିଲା ଯେତେବେଳେ ସୁଶାନ୍ତ ନାଥଙ୍କ ନାଁ, କିନ୍ତୁ ଯେହେତୁ ଓପିଆରବିରେ ମାମଲାରେ ମଧ୍ୟ ତାଙ୍କ ନାଁଟି ରହିଛି, ତେଣୁ ସେ ଦୃଷ୍ଟିରୁ ତାଙ୍କ ନାଁକୁ ବାଦ ଦେଇ ରାଜ୍ୟ ସରକାର ନୂଆ ତାଲିକା ଦେବାକୁ କହିଥିଲେ। ଯାହାଫଳରେ ଯେତେବେଳେ ବୈଠକରେ ନିଷ୍କର୍ଷ ବାହାରି ପାରିଲା ନାହିଁ, ଅର୍ଥାତ୍ ଦେଖିବେ ପରବର୍ତ୍ତୀ ଅପେକ୍ଷା ରହିଲା ପରବର୍ତ୍ତୀ ବୈଠକକୁ। ତା ଭିତରେ ରାଜ୍ୟ ସରକାର ନୂଆ ତାଲିକା ପଠାଇବା ପୂର୍ବରୁ ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କୁ ମଧ୍ୟ ଏଡିଜିରୁ ଡିଜି ପାହ୍ୟାକୁ ପ୍ରମୋସନ ଦେଲେ, ଯେହେତୁ ସେ ଏଡିଜି ରାଙ୍କରେ ଥିଲେ। ବର୍ତ୍ତମାନ ସେଇ କଥାକୁ ନେଇ ହିଁ ବିବାଦ ଆରମ୍ଭ ହୋଇଥିଲା। ଯେତେବେଳେ ସୁଶାନ୍ତ ନାଥଙ୍କ ନାଁ କଟିଲା, ତାକୁ ନେଇ ବର୍ତ୍ତମାନ ଜନସ୍ୱାର୍ଥ ମାମଲା ମଧ୍ୟ ସର୍ବୋଚ୍ଚ କୋର୍ଟରେ ରୁଜୁ ହେଇଛି। ତାର ଶୁଣାଣି ଉପରେ ନିର୍ଭର କରୁଛି ଯେ ସୁପ୍ରିମକୋର୍ଟଙ୍କ ସର୍ବୋଚ୍ଚ କୋର୍ଟର ନିଷ୍ପତ୍ତି କ'ଣ ରହୁଛି।
ନାଇଁ, ରାଜ୍ୟ ସରକାର ଅଜେଶ, ରାଜ୍ୟ ସରକାର ପରେ ସେ ନେଇକି ଚିଠି ନେଇକି ଅବଗତ କରାଉଛନ୍ତି କିମ୍ବା ସୁଶାନ୍ତ ନାଥଙ୍କ ନାଁ ୱିଡ୍ର କରିବା ପାଇଁ ଯେତେବେଳେ ଅନୁମତି ମାଗୁଛନ୍ତି କିମ୍ବା ଅନୁରୋଧ କରୁଛନ୍ତି କି ପରବର୍ତ୍ତୀ ସମୟରେ ଆଉ ଗୋଟେ ନୂଆ ରିଭାଇଜଡ ଲିଷ୍ଟ ଦିଆଯିବ, କ'ଣ ଯେତେବେଳେ ସୁପାରିଶ କରାଯାଇଥିଲା ସେତେବେଳେ କ'ଣ ରାଜ୍ୟ ସରକାର ଏ ନେଇ ଅବଗତ ନଥିଲେ?
ଯେତେବେଳେ ପିଆଇ ସେଇ ବର୍ତ୍ତମାନ ବଡ଼ କଥା, ଯେତେବେଳେ 11 ଜଣିଆ ତାଲିକା ରାଜ୍ୟ ସରକାର ପଠାଉଛନ୍ତି, 3 ଜଣ ଡିଜିପି ପାହ୍ୟାର ଅଧିକାରୀଙ୍କ ନାଁ ମଧ୍ୟ ଅଛି, ଅନ୍ୟମାନେ ସବୁ ଏଡିଜିପି ରାଙ୍କର ରହିଛନ୍ତି। ଯେତେବେଳେ 3 ଜଣଙ୍କ ନାଁ ଅର୍ଥାତ୍ ସେଇ ନାଁ ଯେତେବେଳେ ପଠାଯାଉଛି, ତା ପୂର୍ବରୁ ରାଜ୍ୟ ସରକାର ଏ ବାବଦରେ ଅବଗତ ଥିଲେ ନା ନାହିଁ, ଏ ସମସ୍ୟା ଆସିବ ବୋଲି ଜାଣିଥିଲେ ନା ନାହିଁ, ନା ବର୍ତ୍ତମାନ ଯେତେବେଳେ ତାଙ୍କ ନାଁକୁ କ୍ଲିନ୍ ଚିଟ୍ କିଏ ଦେଇଥିଲା, ସେ ସମୟରେ ତାଙ୍କ ନାଁକୁ କ୍ଲିନ୍ ଚିଟ୍ କିଏ ଦେଇଥିଲା, ଏ କଥା ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ବର୍ତ୍ତମାନ ଯେତେବେଳେ ୟୁପିଏସ୍ସି ନିକଟରେ ନୂଆ ତାଲିକା ଦେବାକୁ ଦାବି କରୁଛନ୍ତି ରାଜ୍ୟ ସରକାର, ଆଉ ତାଙ୍କ ନାଁ ୱିଡ୍ର କରିବାକୁ ମଧ୍ୟ କହୁଛନ୍ତି, ତେଣୁ ଏ କଥା ବର୍ତ୍ତମାନ ମଧ୍ୟ ଗୋଟେ ଚର୍ଚ୍ଚା ସୃଷ୍ଟି କରୁଛି। ତେଣୁ ୟାର ଭିତରେ ଆପଣ ଦେଖିବେ ବଡ଼ କଥା ହେଉଛି, ଯେତେବେଳେ ତାଙ୍କ ନାଁକୁ ବାଦ ଦିଆଯିବା ନେଇ ମଧ୍ୟ କୁହାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଅଫିସର ଏଡିଜିରୁ ଡିଜିପି ପାହ୍ୟାକୁ ପ୍ରମୋସନ ପରେ ତାଙ୍କ ନାଁ ମଧ୍ୟ ସାମିଲ କରି ତାଲିକା ମଧ୍ୟ କେନ୍ଦ୍ର ୟୁପିଏସ୍ସି ନିକଟକୁ ପଠାଯାଇଛି। ୟାର ଭିତରେ ଆଇନଗତ ଲଢ଼େଇ ବର୍ତ୍ତମାନ ଚାଲିଛି, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ବର୍ତ୍ତମାନ ନିଷ୍ପତ୍ତି ରହିବ ସର୍ବୋଚ୍ଚ କୋର୍ଟ କ'ଣ ୟା ସଂକ୍ରାନ୍ତରେ ରାୟ ଦେଉଛନ୍ତି। ୟା ପରେ ଆସନ୍ତାକାଲି ଯେତେବେଳେ ୟୁପିଏସ୍ସି ଚୟନ କମିଟିର ବୈଠକ ରହୁଛି, ଏ ବୈଠକର କ'ଣ ନିଷ୍କର୍ଷ ଆସୁଛି, କାହା ନାଁକୁ ମୋହର ମାରୁଛି ୟୁପିଏସ୍ସି, ଆଉ ସେ 3 ଜଣିଆ ତାଲିକା ଉପରେ ରାଜ୍ୟ ସରକାର ମଧ୍ୟ ତା ଭିତରୁ ନୂଆ ବାଛିବେ। କିନ୍ତୁ ଯେହେତୁ ଗୋଟେ ଆଇନଗତ ଲଢ଼େଇ ଚାଲିଛି, ଆଇନଗତ ବିବାଦ ସୃଷ୍ଟି ହୋଇଛି, ତାକୁ ନେଇ ବର୍ତ୍ତମାନ ଗୋଟେ ଭିନ୍ନ କଥା ଯେ ପ୍ରକ୍ରିୟା ହୁଏତ ବିଳମ୍ବ ହୋଇପାରେ। ଯେହେତୁ ସବୁକିଛି ଠିକ୍ଠାକ୍ ଚାଲିଥାନ୍ତା ତାହେଲେ 16 ତାରିଖ ପୂର୍ବରୁ ନୂଆ ଡିଜିପି ଦେଖିଥାନ୍ତା ଓଡ଼ିଶା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏ ପ୍ରକ୍ରିୟା ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ବର୍ତ୍ତମାନ ରହିଛି। କିନ୍ତୁ ଏ କଥାକୁ ନେଇ ନଜର ରହିବ ଯେ କ'ଣ ଆଗାମୀ ସମୟରେ ସର୍ବୋଚ୍ଚ କୋର୍ଟଙ୍କ ରାୟ କ'ଣ ଆସୁଛି, ୟା ପରେ ୟାର ପ୍ରଭାବ କ'ଣ ରହୁଛି, ୟୁପିଏସ୍ସି ଏ ପ୍ରକ୍ରିୟାକୁ ବିଳମ୍ବ କରୁଛି ନା ବର୍ତ୍ତମାନ ଦେଖିବେ ଏ ପ୍ରକ୍ରିୟା ଯାହା ସୁରୁଖୁରୁରେ ଚାଲିବା କଥା ଚାଲୁଛି। କିନ୍ତୁ ଏଇ ଯେଉଁ ଆଇନଗତ ବିବାଦ, ଯେତେବେଳେ ଆଇନଗତ ଲଢ଼େଇ ଚାଲିଛି, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ଏ ପ୍ରକ୍ରିୟା ହୁଏତ ବିଳମ୍ବ ହୋଇପାରେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେତେବେଳେ 11 ଜଣିଆ ତାଲିକା ପୁନର୍ବାର ରାଜ୍ୟ ସରକାର।
କିମ୍ବା ଏସବୁ ଭିତରେ ଯଦି ପ୍ରକ୍ରିୟା ବିଳମ୍ବ ହେଉଛି, ଏସବୁ ଭିତରେ କିଏ ଜଣେ କାମଚଳା କିମ୍ବା କାର୍ଯ୍ୟକାରୀ ଡିଜିପି ହିସାବରେ ହୁଏତ ଅବସ୍ଥାପିତ ହୋଇପାରନ୍ତି, ରାଜ୍ୟ ସରକାରଙ୍କର ସେ ନିଷ୍ପତ୍ତି ଏବଂ ଅନ୍ୟପକ୍ଷରେ ୟୁପିଏସ୍ସି ଆଜି କ'ଣ ସର୍ବୋଚ୍ଚ କୋର୍ଟଙ୍କର ରାୟ ଆସୁଛି, ତାପରେ ଆସନ୍ତାକାଲିର ବୈଠକ ଏବଂ ତାପରେ ହୁଏତ ସ୍ଥିତି ଆଉ ଟିକେ ସ୍ପଷ୍ଟ ହୋଇଯିବ, ଲିଷ୍ଟ ସ୍ପଷ୍ଟ ହୋଇଯିବ ଏବଂ ସ୍ଥିତି ସ୍ପଷ୍ଟ ହୋଇଯିବ କି ଏ ଘଟଣାଟି ଆଉ ଟିକେ ଲମ୍ବିବ, ଆଉ ଟିକେ ସମୟ ନେବେ ଏବଂ ତା ସହିତ କିଏ କାର୍ଯ୍ୟକାରୀ ହିସାବରେ ବର୍ତ୍ତମାନ କେବଳ କାମକୁ ଚଳାଇବା ପାଇଁ କିଛି ଦିନ ନୂଆ ଡିଜିପି ନିଯୁକ୍ତି ନ ହେବା ପର୍ଯ୍ୟନ୍ତ କିଛି ଦିନ କିଏ ପଦରେ ଅବସ୍ଥାପିତ ହେବେ, ସେ ନେଇକି ଚର୍ଚ୍ଚା ଆଲୋଚନା। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ।